ରେଡ଼ି।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ମୁଭି ରିଲିଜ୍ ହେଇଛି ଦୁଇଟା। ତ ହ୍ୟାଲୋ ଭାଇ, ନମସ୍କାର, କେମିତି ଅଛନ୍ତି? ଆଶା କରିକି ସମସ୍ତେ ଭଲରେ ଥିବେ। କେମିତି ଅଛନ୍ତି? କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ଫିଲ୍ମ ତ ସେମିତିରେ ଚାରିଟା ରିଲିଜ୍ ହେଇଛି, କିନ୍ତୁ ମୁଁ ମୋ ମାଇଣ୍ଡ ସେଟ୍ ଅଛି ଦୁଇଟା ଫିଲ୍ମ, ଯେଉଁଟାକି ହେଉଛି ଶିକାର, ଆଉ ଗୋଟେ ହେଉଛି ଆମର, ଆପଣ ତ ଜାଣିଛନ୍ତି, ଷ୍ଟୋରି ପୋଷ୍ଟର ଫୋଷ୍ଟର ସବୁ ଦେଖିକି ଆଇଛନ୍ତି, ଆଉ କ'ଣ ସେଇ ଫିଲ୍ମଟା। ତ ମୁଁ ଏବେ ପ୍ରଥମେ ଯାଉଛି ଛକି ଶୂନ ଦେଖିବାକୁ, ଆଉ ଦେଖିବାକୁ ଯିବି ଶିକାର ଯଦି ଆପଣ ଏଇ ଭିଡ଼ିଓରେ 100ଟା କମେଣ୍ଟ କଲେ। ଆଉ ଦୁଇଟାର ରିଭ୍ୟୁ ବି ଦେବି କେଉଁଟା ବେଟର୍। ଆଗେ ଛକି ଶୂନ ମୁଁ ଦେଖିବି, ଯେହେତୁ ଆମେ ବିଗ୍ ଅନୁଭବ ଭାଇ ଫ୍ୟାନ୍, ଆମେ ହେଉଛୁ ଭାଇଜାନ ଫ୍ୟାନ୍, ତେଣୁ ଆମେ ଭାଇଜାନ ଆଉ ଆମର ବାବୁ ଭାଇଜାନ ଆଉ ବାବୁ ଭାଇଜାନ, ଅନୁ ଭାଇଜାନ, ଦୁଇ ଜଣଙ୍କର ମୁଁ ଫ୍ୟାନ୍। ଦୁଇ ଜଣଙ୍କ ଭିଡ଼ିଓ ମୁଁ ଦେଖେ, ମାନେ ଫିଲ୍ମ ମୁଁ ଦେଖେ, ମୋତେ ଭଲ ଲାଗେ। ତ ଏହା ହେଉଛି ଟୋଟାଲ୍ ଉପରେ କଥା। ତ ଆଗେ ମୁଁ ତ ଆପଣମାନଙ୍କୁ କହୁଛି ଯେ ଏଇଭଳିଆ ରିଭ୍ୟୁ ମୁଁ ଆଣିବି, ତେଣୁ ମୋତେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଲକ୍ଷେ ସବସ୍କ୍ରାଇବର ବହୁତ ପାଖରେ ଅଛି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା, ଆଗେ ଘରେ ଟିକେ ଖିଆପିଆ କରିକି ଯିବା, ଫିଲ୍ମ ଦେଖିବା। ଫିଲ୍ମର ରିଭ୍ୟୁ ବି ଆପଣଙ୍କୁ ଦେଇଦେବି। ଆଗେ ଏଥରକ ମଣି ଟିକେ ଶୁଣିଲ ଲାଷ୍ଟକୁ ରହିବନି, ଫିଲ୍ମ ଦେଖିବି ମାନେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ରିଭ୍ୟୁଟା ଦେଇଦେବି। ତାପରେ ମୋ ଭିଡ଼ିଓରେ ଯାହା ଥିବ ଆପଣଙ୍କର ଇଚ୍ଛା, ଆପଣ ଯଦି ଦେଖିବେ, ନହେଲେ ସ୍କିପ୍ ବି କରିପାରିବେ, କିଛି ଅସୁବିଧା ନାହିଁ। Direct skip to the good part, ଯେଉଁଟାକି ହେଉଛି ଫିଲ୍ମ ରିଭ୍ୟୁ। ତ ଆଗେ ଚାଲନ୍ତୁ ଫିଲ୍ମଟା ଦେଖିବା। ଅନ୍ୟ ମୋ ସାଙ୍ଗେ ଯିଏ ଯଦି ଯାଇଥିବେ ତାଙ୍କର ରିଭ୍ୟୁ ନେବା, ବାକି ମୁଁ ଆପଣଙ୍କୁ ମୋ ରିଭ୍ୟୁଟା ଦେବି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା, ଖାଇ ପିଇକି ଯିବା, ଫିଲ୍ମ ଦେଖିବା।
ତ ଆମର ଖାଇବା ପିଇବା ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆମର ମାଛ, ନର୍ମାଲ ପିଆଜ, ତା ସାଙ୍ଗେ କଞ୍ଚା ଲଙ୍କା ଭଜା ହେଇଛି। ମାନେ ମାଛ ଭଜା ହେଇସାରିବ, ତାପରେ ମଝିରେ ଆପଣ ନର୍ମାଲ କଞ୍ଚା ଲଙ୍କା ପିଆଜ ପକାଇ ଟିକେ ଲୁଣ ପକାଇ ଭାଜିବେ। ଏଇଟା ହେଉଛି ମୋର ପଖାଳ ଭାତ, ପଖାଳ ଭାତ ଦହି, ତା ସହିତ ଏଠି ଅଛି ଚୁଙ୍ଗୁଡ଼ି ଛେଚା। ତ ଏଠି ଆପଣମାନେ ଦେଖିପାରୁଥିବେ ଚୁଙ୍ଗୁଡ଼ି, ରସୁଣ, ସୋରିଷ ତେଲ, ଲଙ୍କା ଛେଚା। ଏଇ ଯେଉଁ ଚକଟାଟା, ଏଇଟା ହେଉଛି ଗୋଟେ ଅଲଗା ପ୍ରକାର ଚକଟା। ଏଇଟା ହେଉଛି ଭେଣ୍ଡି, ତା ସହିତ ପୋଟଳ, ରସୁଣ, କଞ୍ଚା ଲଙ୍କା, ସୋରିଷ ତେଲ। ମାନେ ମୁଁ ଏଇ ଯେଉଁଟା ଟ୍ରାଏ କରୁଛି, ଆପଣମାନେ ସବୁ ଟ୍ରାଏ କରନ୍ତୁ, ଯଦି ଭଲ ନ ଲାଗିବ ମୋତେ କହିବେ। ମୁଁ ଆଉ କହୁଛି, ଯାହା ଯାହା ମୁଁ ଟ୍ରାଏ କରୁଛି ଏକ୍ଜାକ୍ଟ ସେଇ ଜିନିଷ ଟ୍ରାଏ କରନ୍ତୁ, ତା'ର ଟେଷ୍ଟ ଏଭଳିଆ ଆସିବ ଯେ ଆପଣ ସବୁବେଳେ କହିବେ ଯେ ମମି ତ ତା'ର, ମମିକୁ ଏସବୁ ସାଇଡ଼୍ ଆଇଟମ୍ ପରେ ଦେଲି, ମମି ତାର ଚୁନା ମାଛ ପଖାଳ ଭାତ ଖାଇ ଦେଇଥିଲା। ମୁଁ ଏ ସାଇଡ଼୍ ଆଇଟମ୍ ଗୁଡ଼ା କଲା ପରେ ତାକୁ ଦେଲି, ସେ ତାକୁ ଟିକେ ଟିକେ ଖାଲି ଚାଖୁଛି। ବାକି ମୁଁ ମୋର ଯାଉଛି ଫାଷ୍ଟ ବାଇଟ୍ଟା ନେଇଯିବି, ଦେଖିବା କ'ଣ କେମିତି ଲାଗୁଛି। ଓ ମାନେ ଏ ତ ଟେଷ୍ଟ ବା କହୁଛି, ମାନେ ପୁରା ଅଲଗା ଟାଇପ୍ର ଟେଷ୍ଟ। ଆଉ ଚୁଙ୍ଗୁଡ଼ି ଛେଚାଟା ସ୍ପେଶିଆଲି ଆଜି କି ଟେଷ୍ଟ ହେଇଯିବ, ମାନେ ପୁରା ଚାଙ୍ଗା ଲାଗିଲା ଚୁଙ୍ଗୁଡ଼ି ଛେଚାଟା। ତ ଖାଇ ପିଇ ଦେଇ ଆମେ ସାଙ୍ଗେ ସାଙ୍ଗେ ବାହାରି ଯିବା ଛକି ଆଣ୍ଡ ଶୂନ ଲାଗି। ଆପଣମାନେ ତା ଭିତରେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ସବସ୍କ୍ରାଇବ୍ ନ କଲେ ଆପଣ ଏଇଭଳିଆ ବଢ଼ିଆ ବଢ଼ିଆ ଭିଡ଼ିଓ ଗୁଡ଼ା ମିସ୍ କରିଦେବେ। ତେଣୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, କାରଣ ଆମ 1 ଲାଖ ସବସ୍କ୍ରାଇବରର ବହୁତ ପାଖରେ। ତ ଆଉ ଡେରି କରିବାନି, ଚାଲନ୍ତୁ ଯିବା ଫିଲ୍ମ ଦେଖିବା ପାଇଁ।
ଚାଲିବି ମୁଁ ତୋ ସାଥେ ଝୁଣ୍ଟିବି, ତୋ ବିନା ତୋ ବିନା ମୁଁ ନୀରବ। ଆଲୋ ମୋର ମେଘ କଦମ୍ବ, ଏ ମୋର ମେଘ କଦମ୍ବ, ଏ ସାଲା ମେଘ କଦମ୍ବ ସାଲା ହାଇ ଏ ମେଘ କଦମ୍ବ ଡୁଣ୍ଡୁ ଡୁଣ୍ଡୁ, ଏ ମେଘ କଦମ୍ବ, ହ୍ୟାଲୋ ମୋର ମେଘ କଦମ୍ବ, ଆପଣମାନେ ଖୁସି ତ? ମୁଁ ଅବିକା ଯାଉଛି ଅନୁଭବ ଭାଇଙ୍କର ଫିଲ୍ମଟା ଦେଖିବାକୁ। କ'ଣ ଟୋଟାଲ ଘୋ ଘା ହେଇଯାଇଛି ପୁରା। ମୁଁ ଦେଖୁଛି ଦୁଇଟା ଫିଲ୍ମ ଆକ୍ଚୁଆଲି ଦେଖିବାକୁ ଇଚ୍ଛା ଥିଲା, ଶିକାର ଆଉ ଛକି ଶୂନ। କିନ୍ତୁ ଯେତେ ଯାହା ହେଲେ ବି ଅନୁଭବ ଭାଇ ଅନୁଭବ ଭାଇ, ତାଙ୍କ ଫିଲ୍ମ ମୁଁ ଆଗେ ଦେଖିବି, ତାପରେ ଅମ୍ଳାନ ଭାଇ ଆଡ଼କୁ ଯିବି। ଆଉ ଏହା ହେଉଛି କଥା। କିନ୍ତୁ ମାନେ ଶିକାରର ଟ୍ରେଲରଟା ମୋତେ ଆଉ ଟିକେ ବେଶୀ ଭଲ ଲାଗିଲା ଚକ୍ରାନ୍ତ ଅପେକ୍ଷା। ହେଲା, ଏ ଚକ୍ରାନ୍ତ କହୁଛି ବା, ଛକି ଶୂନ ଅପେକ୍ଷା ଶିକାରର ଟ୍ରେଲରଟା ଚାଙ୍ଗା ହେଇଛି। ହେଲା କି? ଦେଖିବା କ'ଣ ହଉଛି। ଆଉ ସକାଳୁ କହୁଛି ଏଇଟାକୁ ଯେ ଆସି ଟିକେଟଟା କରିଦେ, ଷ୍ଟାଡିୟମ ପାଖରେ ଥିଲା। ଏଇଠି ଆସି ଯଦି କରିଦେଇଥାନ୍ତା 220 ଟଙ୍କାରେ ଆମେ ଦେଖିଥାନ୍ତୁ। ଅବିକା ଭାଇ ଅଯଥାରେ 260 ଟଙ୍କା, ଅଯଥାରେ, ମାନେ ଷ୍ଟ୍ରେଟ୍ 40 ଟଙ୍କା ବଢ଼ିଗଲା ଅଯଥାରେ।
ଜଷ୍ଟ ଏବେ ଷ୍ଟାର୍ଟ ହେଉଛି, ଲୋକ ଅଛନ୍ତି ଠିକ୍ ଠାକ୍, ବେଶୀ ନାହାନ୍ତି, ଅଛନ୍ତି ଯେତିକି ଥିବା କଥା। ତ ଆମର ଏଇ ଭାଇ ଜଣକ ନୂଆ, ମୁଁ ଭାଇଙ୍କୁ ଦେଖିଲି, ଅଲଗା କେଉଁ ଫିଲ୍ମରେ ଦେଖିନି। ଯଦି ଭାଇ କେଉଁଠି ଥିବେ, ମୋତେ ଟିକେ କହିବେ। ଭାଇଙ୍କର ଆକ୍ଟିଂ ବଢ଼ିଆ ହେଇଛି ଏ ଫିଲ୍ମରେ। ବାକି ଏଇ ଯେଉଁ ମ୍ୟାଡ଼ାମ୍, ଆଙ୍କର କିଛି ଏ ଫିଲ୍ମରେ ଦରକାର ନଥିଲା, ସେ ଖାଲି ଗୋଟେ ଆଙ୍ଗେଲ ତା ଭିତରେ ପୂରେଇଛନ୍ତି। ଆଉ
ଗୋଟେ ବଢ଼ିଆ ବିଜିଏମ୍ ଦେଇଛନ୍ତି, ବଡ଼ୁଆ ବଡ଼ୁଆ।
ବଡ଼ୁଆ ବଡ଼ୁଆ ରେ।
ଏଇଟା ବିଜିଏମ୍ଟା, ଏଇଟା ମୁଁ କହୁନି, ଗୋଟେ ବିଜିଏମ୍। ଆପଣ ଫିଲ୍ମ ଦେଖିଲେ?
ଫିଲ୍ମ ଦେଖିଲେ ଜାଣିବେ।
ଆପଣ ଭାବୁଛନ୍ତି ମୁଁ ବାସ ହେଉଛି ନା, ସେଟା ଗୋଟେ ଅଲଗା ଗୋଟେ କ'ଣ କହୁଛନ୍ତି। ଆଉ ଭେଦଭାବ ଭେଦଭାବରେ କ'ଣ ଗୋଟେ କହୁଛନ୍ତି। ଆଜି ଯେହେତୁ ମୋ ପାଇଁ 40 ଟଙ୍କା ତୁ ଦଉଛୁ।
ନା ନା, ମୁଁ କିଛି ଦଉନି।
ଏଇଟା ଆଇଥିଲେ ବି ହେଇଥାନ୍ତା। ଏଇଟା ବି ଯିବା, ଏଇଟା ବି ଦେଖିଦେବା ଆଉ, ନା କ'ଣ? କାହିଁ ଛାଡ଼ିବା? ଦୁଇଟା ଯଦି ସସ୍ପେନ୍ସ ଥ୍ରିଲର ଅଛି, ଗୋଟାଏ ଦେଖିଲେ ମାନେ ଏଇଟା ବି ଦେଖିଦେବା ଆଉ।
ଦେଖିବା।
କିନ୍ତୁ ଯାହା କୁହ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକଟା
ଅଧା କପି।
ଭଡ଼ୁଆ ଭଡ଼ୁଆ ରେ ନା ମ, ଆହୁରି ହେଇଥାନ୍ତା। ମାନେ ଯୋଉ ଭଳିଆ, ମାନେ କର୍ମର ଯୋଉ ଭଳିଆ ବିଜିଏମ୍, ସେ ବିଜିଏମ୍ ହେଇପାରିଲାନି।
ଏଇଟା
ହେଇପାରିଲାନି। କୋଉଟା?
ଏଇଟା।
ଏଇଟା ମୁଁ ଫିଲ୍ମଟା ଦେଖଉନି, କିନ୍ତୁ ଏଟାକୁ କିଏ ଦେଖିବାକୁ ଯିବ, ମୁଁ ବି ସେଇଆ ଭାବୁଛି। କ'ଣ ଗୋଟେ କେମିତି ଲାଗିଲା କହ? ରୁହ, ଦୁଇ ଜଣ ରିଭ୍ୟୁ ଦେଇକି ଯିବ। କେମିତି ଲାଗିଲା କହ?
ଭଲ ଲାଗିଲା।
କ'ଣ ଖରାପ ଲାଗିଲା?
ଖରାପ ଲାଗିଲା, ବିଜିଏମ୍ ଆଉ ଟିକେ ଭଲ ହେଇପାରିଥାନ୍ତା ଆଉ କିଛି।
ତାପରେ ଆଉ କିଛି ତୁ କହିବାକୁ ଚାହୁଁଛୁ? ଆଉ କିଛି ନେଗେଟିଭ ପଏଣ୍ଟସ୍?
ଲାଷ୍ଟ ଯାକେ ସବୁ ମାନେ ଗେସ୍ କରି ହେଇଯାଉଥିଲା ମାନେ।
ଆମେ ଗେସ୍ କରିପାରୁଥିଲେ, କିନ୍ତୁ ସମସ୍ତେ ଗେସ୍ କରିପାରିବେ ବୋଲି ସେମିତି
ଆଉ ସମସ୍ତେ ବୁଝି ହିଁ ପାରିବେନି।
ହଁ, ସେଇଟା ହେଉଛି କଥା।
ସମସ୍ତେ ବୁଝି ହିଁ ପାରିବେନି। ଆଉ ଯେହେତୁ ଟିକେ ଗେସ୍ କରି ପାରୁଥିଲା, ତ ସେଇଥିପାଇଁ ଟିକେ ଷ୍ଟୋରି ମାନେ ଯେହେତୁ ଜଣା ପଡ଼ିଯାଉଥିଲା, ଭଲ ଲାଗୁନଥିଲା ଏତେ। କିନ୍ତୁ ଲାଷ୍ଟକୁ ବହୁତ ଭଲ ଲାଗିବ। ଯେଉଁମାନେ ମାନେ କ'ଣ କ୍ରାଇମ୍ ଥ୍ରିଲର ଏତେ ଦେଖନ୍ତିନି, ଫାର୍ଷ୍ଟ ଟାଇମ୍ ଓଡ଼ିଆରେ ଏମିତିଆ ଗୋଟେ ମୁଭି ହେଇଛି, ଯେଉଁଥିରେ କି ଟୁଇଷ୍ଟ ପରେ ଟୁଇଷ୍ଟ ଅଛି ଆଉ ଏଙ୍ଗେଜିଂ ଥିଲା, କେଉଁଠି ବୋର୍ ହେବେନି ଆଉ।
ଏ ଦେଖ, ତମକୁ ଯାହା ଲାଗିଲା ସେୟା କହିବ, ହେଲା? ମାନେ କିଛି ଏଟା ପେଡ୍ ପ୍ରମୋସନ୍ ନୁହଁ। ତ କେମିତି ଲାଗିଲା କହ?
ମୁଭିରେ ବହୁତ ସସ୍ପେନ୍ସ ଅଛି। ବହୁତ ବଢ଼ିଆ ଲାଗିଲା। ରଜ ପାଇଁ ତ ବହୁତ ବଢ଼ିଆ ମୁଭି। ଓଡ଼ିଆରେ ଗୋଟେ ଏମିତିଆ ସସ୍ପେନ୍ସ ମୁଭି ଦରକାର ଥିଲା ଓଡ଼ିଆ ଇଣ୍ଡଷ୍ଟ୍ରିକୁ। ସମସ୍ତେ ଆସି ଦେଖନ୍ତୁ, ଏନ୍ଜୟ କରିବେ।
ଭଲ ଲାଗିଲା ତ? ତମକୁ କେମିତି ଲାଗିଲା କୁହ?
ବହୁତ ଭଲ ଲାଗିଲା।
ବହୁତ। ଆରେ, ସତରେ କହୁଛ ତ?
ନାଇଁ, ସେ ଝାଇଁ, ସେ ଠିକ୍ କଥା କହିଲେ।
ଆଚ୍ଛା, ଏ ହେଉଛି କଥା ଆଉ। ଓକେ, ତ ଅବିକା ଆସିଲା most awaited part of my video କି ଆମେ ଦେବା ଛକି ଶୂନର ରିଭ୍ୟୁ। ପଜିଟିଭ୍ ଜିନିଷ ଆଗେ କହିବି, ନେଗେଟିଭ୍ ଜିନିଷ ତାପରେ କହିବି, ପଜିଟିଭ୍ ନେଗେଟିଭ୍ ମିଶେଇକି କହିବି, ଯାହା ଲାଗିଲା ସେ କହିବି କେ। କାରଣ ଏଇଟା ପେଡ୍ ପ୍ରମୋସନ୍ ଭିଡ଼ିଓ ନୁହଁ ଯେ ମୁଁ ଖାଲି ସତ ସତ ଭୁଲ ଭୁଲ ମାନେ ଠିକ୍ ଠିକ୍ ଜିନିଷ ଗୁଡ଼ା ସବୁ ଅଣ୍ଡର ଏଷ୍ଟିମେଟ୍ କରିକି ଭୁଲ ଭୁଲ ଜିନିଷ ଗୁଡ଼ା ସବୁ କହିଦେବି, ଏମିତି କରିବି, ସେମିତି କରିବି। ମାନେ କ'ଣ କହିଲି ଆପଣମାନେ ବୁଝିପାରୁନଥିବେ। ସେୟା କହୁଛି ଯେ ଏଇଟା ପେଡ୍ ପ୍ରମୋସନ୍ ଭିଡ଼ିଓ ନୁହଁ କି ମୁଁ ମିଛ ସତ ମିଶେଇ ମାସେଇ ଗୋଳେଇ ଗାଳେଇ କହିବି, ଯାହା ସତ ସେୟା କହିବି ଆଜ୍ଞା। ତ ପ୍ରଥମେ ଭଲ ଜିନିଷରୁ ଷ୍ଟାର୍ଟ କରିବା। ଭଲ ଜିନିଷ ହେଉଛି ମୁଭିରେ ଟୁଇଷ୍ଟ ଆଣ୍ଡ ଟର୍ନସ୍। ଏଇଟା ଗୋଟେ crime thriller. Crime in the sense, ମାନେ ମୁଁ ଯଦି ଆପଣଙ୍କୁ କହିଦେବି ତାହେଲେ ଏଇଟା ମାନେ ସ୍ପଏଲର ହେଇଯିବ। ତ କ୍ରାଇମ୍ ଥ୍ରିଲର ତ ଆମେ କହିପାରିବା ନାହିଁ, ଏଇଟା ସସ୍ପେନ୍ସ ଥ୍ରିଲର ହେଲା। ମୁଁ କାହିଁକି କହୁଛି ଏ ଜିନିଷଟା କ୍ରାଇମ୍ କାହିଁକି ନୁହଁ, ଏଇଟା ଆପଣ ମାନେ ଦେଖିଲେ, ମୁଭି ଦେଖିଲେ ଜାଣିପାରିବେ। କାରଣ ଯେ ସବୁ ଏଇଠୁ ଯଦି କହିଦେବି, ମୁଁ ସେଇଥିପାଇଁ ବହୁତ କିଛି ସିନ୍ ଥିଲା, ବହୁତ କିଛି ସିନ୍ର ପୋଷ୍ଟର, ମାନେ ବହୁତ କିଛି ସିନ୍ର ଫଟୋ ମୁଁ ଉଠେଇଥିଲି, ମୁଁ ଜାଣିକି ପକେଇନି, କାରଣ ଆପଣଙ୍କର ମାନେ ଏକ୍ସପିରିଏନ୍ସଟା ଖରାପ ହେଇଯିବ। ଆପଣ ଯେତେବେଳେ ଯାଇକି ଫିଲ୍ମଟା ଦେଖିବେ, ମାନେ ଅଲରେଡ଼ି ଯଦି ମୁଁ ଫଟୋ ପକେଇଦେବି, ଆପଣ ସେଇଠୁ ହିଁ ସବୁ ଗେସ୍ କରିଦେବେ। ଦେଖନ୍ତୁ, ମୁଁ ଏତେ ଗୁଡ଼ା ମାନେ ଦେଖିଲିଣି କ୍ରାଇମ୍ ଥ୍ରିଲର, ତ ମୋତେ କାଇଣ୍ଡ ଅଫ୍ କେଉଁ କେଉଁ ଜାଗାରେ ଟିକେ ଟିକେ ପ୍ରେଡିକ୍ଟେବୁଲ୍ ଲାଗିଲା। କିନ୍ତୁ ମୋତେ ଲାଗିଲା ବୋଲି ଏମିତି ନାହିଁ ଯେ ସମସ୍ତଙ୍କୁ ଲାଗିବ। ମାନେ ଯେଉଁମାନେ ସବୁ କ୍ରାଇମ୍ ଥ୍ରିଲର ଭିତରେ ପଶି ଯାଇଛନ୍ତି, ସେମାନଙ୍କୁ ଲାଗିବ। ଟିପିକାଲ ଓଡ଼ିଆ ଅଡ଼ିଏନ୍ସ ଯଦି ଖୋଜୁଛନ୍ତି ଯେ ମାନେ ଓଡ଼ିଆ ଫିଲ୍ମ ମାନେ ଗୁଣ୍ଡା ଆସି ହିରୋକୁ ନେଇ, ମାନେ ହିରୋଇନକୁ ନେଇ ପଳେଇବ, ହିରୋ ଯାଇ ଗୁଣ୍ଡାକୁ ମାରିକି ହିରୋଇନକୁ ନେଇ ପଳେଇ ଆସିବ କି ଏମିତିଆ ଗୋଟେ କିଛି ଟାଇପ୍ର ଥିବ, ଟିପିକାଲ ଓଡ଼ିଆ ଫିଲ୍ମ ଏଟା ନୁହଁ। ଫିଲ୍ମର ଲେବୁଲ୍ ମୁଁ କହିବି ପୁରା ସାଉଥ୍ ଫିଲ୍ମ ସହିତ ମାନେ ପୁରା ନେକ୍ ଟୁ ନେକ୍ ଚାଲିବା ଭଳିଆ ଫିଲ୍ମଟା ଆମର ହେଇଛି। ଦୋ ନାଇଁ, ସେଟା ଆଗକୁ କହିବି। ପୁରା ନେକ୍ ଟୁ ନେକ୍ ଚାଲିବ। ମାନେ ଏଇ ଯେଉଁ ଷ୍ଟୋରି, ଏଇ ଷ୍ଟୋରିରେ ଯଦି ଆପଣ ଗୋଟେ ତେଲୁଗୁ ଫିଲ୍ମ ଦେଖିଥାନ୍ତେ କି ଆପଣ ଗୋଟେ ବଲିଉଡ ଫିଲ୍ମ ଦେଖିଥାନ୍ତେ, ତାହେଲେ ଆପଣ ମାନେ ପୁରା ମୁଣ୍ଡ ଖରାପ ହେଇକି ଆପଣ କହିଥାନ୍ତେ ଯେ ଫିଲ୍ମଟା କ'ଣ ହେଇଛି। କିନ୍ତୁ ମୁଁ ଆଜି ହଲ୍ରୁ ବାହାରିଲା ପରେ ଲୋକଙ୍କର ମେଣ୍ଟାଲିଟି ଯେତିକି ଦେଖିଲି ଯେ ସେମାନେ କହୁଛନ୍ତି ଯେହେତୁ ଓଡ଼ିଆ ଫିଲ୍ମ ତ ଟିକେ ଅଣ୍ଡର ଏଷ୍ଟିମେଟ୍ ଲୋକମାନେ କରୁଛନ୍ତି। ମାନେ ଷ୍ଟୋରିଟା ଏତେ ସୁନ୍ଦର ହେଇଛି, କିନ୍ତୁ ଷ୍ଟିଲ୍ ଲୋକ ଟିକେ ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି ଯେ ନାଇଁ, ଆଉ ଟିକେ ହେଇଥାନ୍ତା, ଏମିତି କେମିତି ହେଲା, ଇଏ ହେଲା ହେଲା ହେଲା। ତ ଏଇଆ ହେଉଛି କଥା। ଷ୍ଟୋରି ଲାଇନ୍ ବଢ଼ିଆ ଅଛି, ଆପଣ ପୁରା ହୁକ୍ଡ ରହିବେ। ମାନେ କେଉଁ ବି ମୁହୂର୍ତ୍ତରେ ଆପଣଙ୍କୁ ଲାଗିବନି ଯେ ବୋର୍ ଲାଗିବନି ଫିଲ୍ମଟା। ସେଇଟା ହେଉଛି ସବୁଠୁ ବେଷ୍ଟ ପାର୍ଟ, ବୋର୍ ଲାଗିବନି।
ଆଉ ବୋର୍ କେଉଁ କେଉଁ ଜାଗାରେ ଲାଗିବ, ମୁଁ ସେଟା ଆପଣଙ୍କୁ ଆଗକୁ ଜଣେଇବି। ତ ଏହା ଥିଲା ଟୋଟାଲ ଉପରେ କଥା। କର୍ମ ଆପଣ ଦେଖିଛନ୍ତି, କର୍ମରେ ଆମର ଅନୁଭବ ଭାଇଙ୍କର ଯେଉଁ ଟାଇପ୍ର କ୍ୟାରେକ୍ଟର ଥିଲା, କାଇଣ୍ଡ ଅଫ୍ ସେଇ ଟାଇପ୍ର କ୍ୟାରେକ୍ଟର ଏଥିରେ ଅଛି। ଆଉ ଯଦି ଦୁଇଟାଙ୍କ ଭିତରେ କମ୍ପାରିଜନ୍ କହିବେ, ନୋ ଡାଉଟ୍ କର୍ମ is best, କିନ୍ତୁ still this one is good. ତ ଏଇଟା ଆପଣ ଯାଇପାରିବେ। ମୁଁ ଦୁଇଟା ଫିଲ୍ମ ଭିତରେ କନଫ୍ୟୁଜନ୍ ଥିଲି, କନଫ୍ୟୁଜ୍ଡ ଥିଲି 100% ଯେ ଶିକାରୀ ଆଉ ଛକି ଶୂନ। ମୁଁ ଛକି ଶୂନ ଯାଇଛି, କାରଣ ଅନୁଭବ ଭାଇ ମୋର ପସନ୍ଦ, ତେଣୁ ମୁଁ ଛକି ଶୂନ ଯାଇଛି, ମୁଁ ରିଗ୍ରେଟ୍ କରିବିନି। ଆଉ ଶିକାରୀଟା ବି ଆପଣ ଯଦି 100ଟା କମେଣ୍ଟ କରିବେ, ତାହେଲେ ମୁଁ ଶିକାରୀ ଯାଇ ଦେଖିକି ବି ଆପଣଙ୍କୁ ରିଭ୍ୟୁ ଦେବି। ତ ଏଇଆ ଥିଲା ମୁଭିରେ ବଢ଼ିଆ ଟୁଇଷ୍ଟ ଆଣ୍ଡ ଟର୍ନସ୍, ପୁରା ହୁକ୍ଡ ରହିବେ। ଆଉ ସବୁ ଫିଲ୍ମରେ ମାନେ ଆକ୍ଟିଂ ଅନୁଭବ ଭାଇଙ୍କର ବଢ଼ିଆ ହେଲା। ସେ ଯେଉଁ ନୂଆ ଭାଇ ଜଣକ ଆସିଛନ୍ତି, ତାଙ୍କର ବି ଆକ୍ଟିଂ ବହୁତ ଭଲ। ଓଭରଅଲ୍ ଫିଲ୍ମରେ ସବୁ ଜିନିଷ ଭଲ ଅଛି। ଯଦି ଆପଣ ମୋତେ ସେମିତି କହିବେ, ମାନେ ମୁଁ ଯଦି ରେଟିଂ ଦେବାକୁ ଚାହିଁବି, ମାନେ 10ରୁ ଆରାମସେ 7ରୁ 7.5 ମୁଁ ଫିଲ୍ମକୁ ଦେବି। ଏଇ ଯେଉଁ 2ରୁ 2.5 ପଏଣ୍ଟ, 3 ପଏଣ୍ଟ କାହିଁ କାଟୁଛି, ସେଇଟା ଅବିକା ଆପଣଙ୍କୁ କହିଦେଉଛି। ଡିମେରିଟ୍ସ କ'ଣ କ'ଣ ଅଛି ମୁଭିର। ତ ଡିମେରିଟ୍ସ କେବଳ ଏତିକି ଅଛି ଯେ ଗୀତ, ଫାଷ୍ଟ ଦୁଇଟା ଗୀତ ସିଏ ଏତେ ମାନେ ନୁହଁ, ଗୀତ ଦୁଇଟା ଚଳିବ, ମାନେ ଫ୍ଲାଟ୍ ଗୀତ ଅଛି। ଆଉ ସେ ଗୀତ ଫାଷ୍ଟ ଗୀତଟା ଯେଉଁ ଜାଗାରେ ଅଛି, ତାର କିଛି ନିଡ୍ ନଥିଲା ସେ ଜାଗାଟାର। ଆଉ ସେକେଣ୍ଡ ଗୀତ ଯେଉଁଟା ଅଛି, ମାନେ ସେଟା ଚଳିବ, ରିମେକ୍ କିନ୍ତୁ ଚଳିବ। ଥାର୍ଡ଼ ଗୀତ ଯେଉଁଟା, ମାନେ ବାଳୁଙ୍ଗା ଟୋକାର ରିମେକ୍ ଯେଉଁଟା ଆପଣମାନେ ସମସ୍ତେ ଶୁଣିଛନ୍ତି, ସେ ଗୀତରେ ଭାଇବ୍ ଅଛି। ସେ ଗୀତ ଆଗୁ ମାନେ ଫିଲ୍ମ ମଝିରେ ତ କେଉଁଠି ଦେଇ ହେଇନଥାନ୍ତା, ତ ସେ ଗୀତଟା ସବା ଲାଷ୍ଟରେ ଅଛି। ସେ ଗୀତରେ ଭାଇବ୍ ଅଛି, ନୋ ଡାଉଟ୍, ସେଟା ଗୀତ ଭଲ ଅଛି। ବିଜିଏମ୍ରେ ମୁଁ ମାନେ ମୋ ମୁଣ୍ଡଟା ପୁରା ଟେନସନ୍ ହେଇଗଲା। ମୁଁ କହିଲି ଗୋଟେ ଏତେ ମାନେ ଫିଲ୍ମଟା ଯେଉଁ ୱେରେ ହେଇଛି, ବିଜିଏମ୍ଟା ସେ ୱେରେ ହେଇପାରିଲାନି। କର୍ମର ଯେଉଁ ବିଜିଏମ୍, ରକ୍ତ ଗରମ ବିଜିଏମ୍, ସେଟା ଏଥିରେ ହେଇପାରିଲା ନାହିଁ। ବିଜିଏମ୍ ଗୋଟେ, ଗୀତ ଗୋଟେ, ଏଇ ଦୁଇଟା ଜିନିଷ ଯଦି ଆମେ ଫିଲ୍ମକୁ ବାହାର କରିଦେବା, ଆଉ ଏଇ ଯେଉଁ ଚଙ୍ଗୁ ମଙ୍ଗୁ ଯେତିକି ସବୁ ଫିଲ୍ମରେ ଅଛନ୍ତି, ତାଙ୍କ ଆକ୍ଟିଂ ମାନେ ଠିକ୍ ଠାକ୍। ଚଙ୍ଗୁ ମଙ୍ଗୁ ମାନେ ମୁଁ ମାନେ କେଉଁ ଷ୍ଟାରକୁ, ବଡ଼ ଷ୍ଟାରଙ୍କ କଥା କହୁନି, ଏଇ ଯେଉଁ ସାଇଡ଼୍ କ୍ୟାରେକ୍ଟର ଯେତିକି ସବୁ ଅଛନ୍ତି, ମାନେ ମେନ୍ ମେନ୍ କ୍ୟାରେକ୍ଟର ନାହିଁ, ସାଇଡ଼୍ କ୍ୟାରେକ୍ଟର ବାଲା, ସେମାନେ ଆଉ ଟିକେ ବେଟର୍ କରିପାରିଥାନ୍ତେ। ମାନେ ଯେଉଁ ହିରୋର ମାନେ ମେନ୍ ସେକେଣ୍ଡ ହିରୋ ଯିଏ, ତାର ଯେଉଁ ସାଙ୍ଗମାନେ ଯେତିକି ଅଛନ୍ତି, ସେମାନେ ଆଉ ଟିକେ ବେଟର୍ ଆକ୍ଟିଂ କରିପାରିଥାନ୍ତେ। ତାଙ୍କର ଟିକେ ଫ୍ଲାଟ୍ ଲାଗିଲା। ଏହା ହେଉଛି ଟୋଟାଲ ଉପରେ କଥା। ଫିଲ୍ମ ରଜ ପାଇଁ ମଷ୍ଟ ୱାଚ୍। କିନ୍ତୁ ମୋ କହିବା କଥା ଯେ ଯେଉଁ ଲୋକମାନେ ଦୂରରୁ ଦୂରରୁ ଆସୁଛନ୍ତି, ମାନେ ଯାହାର ଜାଗା, ମାନେ ଯାହା ଯେଉଁମାନେ ଯେଉଁ ଏରିଆରେ ଯେଉଁଠି ରହୁଛନ୍ତି, ମାନେ ସେଠି ଯାହାର ଥିଏଟର ନାହିଁ, ଯେଉଁମାନେ ସ୍ପେସିଆଲି, ମୁଁ ଦେଖିଛି ରଜ ପାଇଁ ସ୍ପେସିଆଲି ଲୋକ ଗାଡ଼ି ଭଡ଼ା କରିକି କଟକ ଆସନ୍ତି ଫିଲ୍ମ ଦେଖିବାକୁ, କି ଭୁବନେଶ୍ୱର ଆସନ୍ତି ସେ ଫିଲ୍ମ ଦେଖିବାକୁ, ସେମାନଙ୍କୁ ଯେଉଁ ମସଲା ଫିଲ୍ମ ଦରକାର, ଏଇଟା ସେ ମସଲା ଫିଲ୍ମ ନୁହଁ। ଏଇଟା ହେଉଛି କ୍ରାଇମ୍ ଥ୍ରିଲର, ମିଷ୍ଟ୍ରି ଥ୍ରିଲର, ମାନେ ସସ୍ପେନ୍ସ ଥ୍ରିଲର ଫିଲ୍ମଟା। ଏଇଟା ମସଲା ନୁହଁ, ଏଇ ଯେଉଁ ଟିପିକାଲ ଗୁଣ୍ଡା ବାଡ଼ିଆ ପିଟା ନୁହଁ। ଏଇଟା ଗୋଟେ ଭଲ ଫିଲ୍ମ। ମାନେ ଅନୁଭବ ଭାଇଙ୍କର ମୁଁ ଲେଟେଷ୍ଟ ଦେଖିଲିଣି ଯେଉଁ Love in London, Love in London ତ ଆଉ ତା ପୂର୍ବଟା ସେଇ ଯେଉଁଟା ମ ଯେଉଁ ତାଙ୍କ ଝିଅ, ତାଙ୍କ ସ୍ତ୍ରୀ ମରିଯାଇଥିବ, କିନ୍ତୁ ସେ ଭାବୁଥିବେ ଯେ ନାଇଁ, ତାଙ୍କ ସ୍ତ୍ରୀ ବଞ୍ଚିଛି ବଞ୍ଚିଛି, ସେ ଯେଉଁ ଲଭ୍ ଇନ୍ ଲଣ୍ଡନ ବୋଧେ ସେଇଟା। କର୍ମ ଅବିକା ଏଇଟା ଚାଙ୍ଗା, ଯାହା ବି ହେଲେ ଆପଣ ଦେଖିପାରିବେ। ଯଦି 100ଟା କମେଣ୍ଟ ଆସିଲା, ତାହେଲେ ମୁଁ ଯାହା ବି ହେଲେ ଯାଇକି ଶିକାରୀ ଦେଖିକି ତା ରିଭ୍ୟୁ ଦେବି। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, 1 ଲାଖ ସବସ୍କ୍ରାଇବର ବହୁତ ପାଖରେ ଆମେ। ଆଉ ଜମା ବି କମେଣ୍ଟ କରିବାକୁ ଭୁଲିବେନି। 100ଟା କମେଣ୍ଟ ଆଉ ଶିକାରୀ ରିଭ୍ୟୁ ବି ମୁଁ ଆପଣଙ୍କୁ ଦେଇଦେବି। ତ ଅବିକା ମୁଁ ଯାଉଛି, ମୋ କାର୍ର ଅଳ୍ପ ଟିକେ ଫାଇନାଲ୍ ଟଚ୍ ଦେବାର ଅଛି, ତ ମୁଁ ଯାଉଛି, ଖାଲି ଫାଇନାଲ୍ ଟଚ୍ ଦେଇଦେଇ ଆସିବି। ଆପଣମାନେ ପୁଣି ଭାବୁଛନ୍ତି କି ଏଗୁଡ଼ା ଖାଲି ଡବା ଗୁଡ଼ା ବୋଲି? ନାଇଁ ଆଜ୍ଞା, ସିଲ୍ ପ୍ୟାକ୍ ପୁରା। ତ ଅବିକା ମୁଁ ଭାଇଙ୍କର ଗୋଟେ ପୁରା ଟ୍ୟୁନ୍ଡ ଗାଡ଼ିରେ ଯାଉଛି। କ'ଣ ଟ୍ୟୁନ୍ ଫ୍ୟୁନ୍ କରିଦେଇଛ ଇଞ୍ଜିନ୍?
ନାଇଁ, ସେମିତି ବିଶେଷ କିଛି ନାହିଁ।
କିନ୍ତୁ କିଛି କିଛି ହେଇଛି ଆଉ।
କିନ୍ତୁ ମ୍ୟୁଜିକ୍ ସିଷ୍ଟମରେ ବାରି ପାରିବ।
ନା, ମାନେ ବ୍ଲୁଟୁଥରେ କନେକ୍ଟ କରିବାକୁ ପଡ଼ିବ ନା ବାଜିବ କେମିତି? ବ୍ଲୁଟୁଥରେ ହବ ତ। ଆସ, ହଁ, ଦେଖିବା ଭାଇ ତାଙ୍କର କ'ଣ କରିଛନ୍ତି। ମୋତେ କହିଲେ ଏଇଠୁ ବ୍ରେକ୍ ମାରିବ, କଲିକତା ଧରିବ। କ'ଣ କରୁଛନ୍ତି କେଜାଣି, ଦେଖିବା।
ମାନେ ମୋ କହିବା ମତଲବ, ଗାଡ଼ି ଚଲା ମାନେ କୋଉଠି ଆପଣଙ୍କୁ ଅସୁବିଧା କରିବନି, ଗାଡ଼ି ଏଭଳିଆ କଣ୍ଡିସନରେ।
ଆଉ ଗୋଟେ ରହିବନି। କଣ୍ଡିସନରେ ଅଛି। ତ ଆଜି ଆଉ ଥରେ ଶାହରୁଖ ଭାଇଙ୍କ ପାଖକୁ ଆସିବାର ରିଜନ୍ ହେଉଛି, ଆଜି ମୋର ଫାଇନାଲି ସବୁ କାମ ହେଇଯିବ। ମାନେ ମୁଁ ଯେଉଁ ହୁଡ୍ ସ୍କୁପ୍ଟା ଲଗେଇଥିଲି, ସେଟା ଗୋଟେ ଅଭଦ୍ର ଆଗରୁ ଲଗେଇଥିଲା, ଭଙ୍ଗାଟା ମୋତେ ସେ ଫେରେଇଥିଲା। ତ ସେଥିପାଇଁ ମୁଁ ସେଟା ଅବିକା ଚେଞ୍ଜ କଲି, ରିପ୍ଲେସମେଣ୍ଟ ଆସିଗଲା। ଫାଇନାଲି ମୋର ସବୁ କାମ ସରିଯିବ। ଆଉ ତାପରେ ମୁଁ ଆଗକୁ କେତେବେଳେ ଭାବିଛି ତାଙ୍କ ପାଇଁ ଟିକେ ରଙ୍ଗ କାମ କରିବି ବୋଲି, କାରଣ ରଙ୍ଗ କାମ ଭାଇ ଚାଙ୍ଗା କରନ୍ତି, ତ ରଙ୍ଗ କାମ ତାଙ୍କ ପାଇଁ ଟିକେ ହେବ। ଆଉ ଅବିକା ପାଇଁ ଫିଲହାଲ ସବୁ ସରିଲା। ଏଇଟା ହେଉଛି ତାଙ୍କର ଏକ୍ସେଣ୍ଟଟା। ଏଇଟା କେତେ ବର୍ଷର?
ଇଏ 16 ଚାଲିଛି ଆଉ।
16?
ରନିଂ।
ମାନେ 16 ବର୍ଷର ଏ ଗାଡ଼ି, 16 ବର୍ଷର ଗାଡ଼ି, ମାନେ 2010ର। 10ର ଆକ୍ସିଡେଣ୍ଟ ଆସୁଥିଲା। ମାନେ ଏଇଟା ଫାଷ୍ଟ ଓନର ନା ସେକେଣ୍ଡ ଓନର ନା କ'ଣ?
ହଁ, ସେକେଣ୍ଡ।
ସେକେଣ୍ଡ ଓନର, ମାନେ ତମେ ହିଁ ସେକେଣ୍ଡ ଓନର। ଏହା ହେଉଛି କଥା। ଆଉ ଆଚ୍ଛା, ରଙ୍ଗ କାହିଁ କରିନ?
ରଙ୍ଗ ନାଇଁ, ବଡି କିଟ୍ ଆସିବ, ଦିଲ୍ଲୀରୁ ମଗା ହେଇଛି।
Body kit direct?
ହଁ।
ବହୁତ
R13ର ଆସିଛି ବଡିକି।
ଏ କ'ଣ ସାଉଣ୍ଡ ହେଲାଣି ଆ ଭିତରେ କ'ଣ ଗୋଟେ?
ଆଣ୍ଟିନା ଉଠିଲା ଅଟୋମେଟିକ୍।
ଓ, ଆଣ୍ଟିନା ହିଁ ଅଟୋମେଟିକ୍ ଉଠିବ? ଆରେ ଆରେ, ଏମିତି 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 କ'ଣ ହେଉଛି?
ସେ ଉଠୁଛି ଆଉ ଉଠିକି ରହିଗଲା।
ଓ, ଏତିକି ବାଟ ଉଠିବ, କିନ୍ତୁ ଉଠିବା ପାଇଁ ଟିକେ ଟାଇମ୍ ଲାଗିବ। ଆଉ ଏଇଟା ବଡ଼ ଉଠୁଛି ନା, ଦେଇକି ବନ୍ଦ କଲେ ପଶିଯିବ। ଆରେ ବାह!
ଆମ ଗାଡ଼ି ସେମିତି କରିବା।
ଏ ତ ଗୋଟେ ବଢ଼ିଆ ସିଷ୍ଟମ୍। ମାନେ ଏଇଟା ଇନବିଲ୍ଟ ଗାଡ଼ିର? ମାନେ ଏ ଆଣ୍ଟିନାଟା କାମ କ'ଣ, ଯେଉଁ ଇଏ ପାଇଁ, ରେଡ଼ିଓ ପାଇଁ?
ଆଗରୁ ସବୁ ମ୍ୟୁଜିକ୍ ସିଷ୍ଟମ ଏତେ ଭଲ ନଥିଲା ନା, 10 ବର୍ଷ ତଳେ।
ତ ରେଡ଼ିଓ ଶୁଣୁଥିଲେ ଲୋକ, ଏଇଆ ଆଉ।
ସେଇଥିପାଇଁ ଆଣ୍ଟିନା ଦେଇଛି।
ଆଣ୍ଟିନା ଦେଇଛି ଆଉ। ଆରେ ବା, ଇଏ ବଢ଼ିଆ ଠିଆ ହେଇଯାଉଛି ପୁଣି।
ପୁଣି ଠିଆ କର, ପୁଣି।
ପୁଣି ଠିଆ କଲ, ପୁଣି ଠିଆ କଲ ଭାଇ। ଆଉ ଭାଇ ଠିଆ କରିଦେଉଛନ୍ତି, ହାତ ମାଇଲା ମାନେ ଠିଆ ହେଇଯାଉଛି, ସୁଇଚ୍ ମାଇଲା ମାନେ। ଆଉ କ'ଣ, ରେଡ଼ି ଭାଇ, ସୁଇଚ୍ ମାରି ଠିଆ କରିଦେଉଛନ୍ତି। ଏଇ ଦେଖନ୍ତୁ, ଏ ଚାଙ୍ଗା ଜିନିଷଟା। ଏଟା ଖୋଲି ଦଉନ, କେମିତି ଗୋଟେ ଗାଡ଼ିରେ ଲଗେଇବେ।
ଦିଟା ଗୋଟେ ଗାଡ଼ି ଆସିଥିଲା।
ଏଇଠି କ'ଣ ଭାଇ ରହିଗଲା ଟିକେ?
ନା, ନାଇଁ, ଉଠିବ ନା।
ଉଠିବ ନା, ଧୀରେ ଧୀରେ ଉଠୁଛି ଆଉ ଷ୍ଟ୍ରଗଲ୍ ଟିକେ କରୁଛି ଆଉ।
ନାଇଁ, ଟିକେ ଏଇଠି ଟିକେ ବର୍ଷା ପାଣି ଫାଣି ଖାଇକି ଟିକେ ଜାମ୍ ହେଇଯାଇଛି, ବୁଝିଲ?
ଟିକେ ତେଲ ମାରିବ ମଧ୍ୟ। ହଁ, ଠିକ୍ ଠିକ୍, ହାତ ମାରିଲେ ଉଠି ଯାଉଛି ଆଉ। ଠିକ୍ ଠିକ୍। ମୁଁ ବସିପାରିବି କ'ଣ ଆ ଭିତରେ? ଏଇଟା ପୁରା ଲାଷ୍ଟ ତ? ଆହୁରି ଯିବ ତ? କାହିଁ ହାର?
ଆଉ ତଳ କୋଉଠି ଯିବ?
ଓ, ଫାଳିକିଆ ଅଛି ନାଇଁ? ହଉ, ଆ ଭିତରେ ପଶିଲା ପରେ ମାନେ ପଶି ତ ପାଇଲି, ମୁଁ ଆରାମସେ ପଶିଗଲି। ଆହୁରି ଏଇଟା ଅପ୍ ଡାଉନ୍ କିଛି ହେବନି ବୋଧେ?
ହଁ, ହବ ନା।
ହବ କ'ଣ? ସେ ସିଷ୍ଟମ୍ ବି ଅଛି ଆ ଦେହରେ?
ସବୁ ଅଛି।
16 ବର୍ଷ ପୁରୁଣା ଗାଡ଼ିରେ?
ଏକ୍ଜିକ୍ୟୁଟିଭ ମଡେଲ ନା।
ଇଲୋ ବୋପାଲୋ, ମାନେ ଟପ୍ ମଡେଲଟା ଏଇଟା?
ହଁ।
ଆରେ ବା, ନାଇଁ, ଉପରକୁ ହିଁ ଦିଅ, ଉପରକୁ ଦିଅ। ଆଗ ପଛ ହବନି?
ନାଇଁ, ଆଗ ପଛ।
ଖାଲି ଉପର ତଳ ହବ।
ଉପର ତଳ।
ଠିକ୍ ଅଛି। ଏଇଟା ଆଗରୁ କମ୍ପାନୀ ଫିଟେଡ୍?
ହଁ, କମ୍ପାନୀ ଫିଟେଡ୍।
ଲଗଉନ। ଏଗୁରା କ'ଣ ଏମିତି ଗୁରା, ଏଇ କ'ଣ ଏମିତିଆ ସୁଇଚ୍ ଦେଇଛି?
କମ୍ପାନୀର ଫିଟେଡ୍ CNG ଆଉ ପେଟ୍ରୋଲ।
ଓ, ମାନେ ଏଇଟା CNGରେ ବି ଚାଲିପାରିବ? କ'ଣ LPG ଲେଖା ହେଇଛି?
ହଁ, ମୁଁ ସେତେବେଳେ LPG ଆସୁଥିଲା, CNG ଆସିନଥିଲା market।
ଆଚ୍ଛା, ମାନେ ଏଇଟା ଗ୍ୟାସ୍ରେ ଚାଲିବ। ଆମ ଗ୍ୟାସ୍ ଟାଙ୍କି ଗୋଟେ ପକେଇଦେଲେ ଚାଲିଲା?
ହଁ।
ଫାଟିଲେ ପୁରା ଗାଡ଼ି ଫାଟିବ?
ନା, ଏଇଟା କମ୍ପାନୀ ଫିଟେଡ୍ ବା।
ଓ, ମାନେ ଆ ଭିତରେ ଅଲରେଡ଼ି ଅଛି?
ମାନେ କମ୍ପାନୀରୁ ହିଁ ଗାଡ଼ି ଆଇଛି LPG with LPG। ମାନେ ବାହାରେ ଆଫ୍ଟର ମାର୍କେଟ ଫିଟିଂ। ମାନେ RCରେ ଅଛି ଟୋଟାଲ।
ହୁଁ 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 ତ ଏହା ହେଉଛି ଜିନିଷ ଆଉ।
ଏଇଟା ଟପ୍ ମଡେଲଟା, ସେଥିପାଇଁ ଆ ଦେହରେ ଗ୍ଲାସ୍ ଡିଫଗର ଆଉ ଫଗ୍ ଲ୍ୟାମ୍ପ ସବୁ ଦେଇଛି ଆଉ।
ଆଚ୍ଛା, ଫଗ୍ ଲ୍ୟାମ୍ପ ଏଇଟା କ'ଣ?
ଏଇଟା ଫଲ୍ସଟା।
ଆଚ୍ଛା, ତାପରେ ଏଇଟା ମାନେ ଏଇ ଯେଉଁ ସିଷ୍ଟମଟା କହୁଛ, ଏଇଟା ତମେ କରିନ?
ନା, ଏଇଟା
ମାନେ କମ୍ପାନୀରେ ଏମିତିଆ ସୁଇଚ୍ ଦେଇଥିଲା?
ହଁ।
ମାନେ ଏତେ 10 ଟଙ୍କିଆ ସୁଇଚ୍?
ହଁ।
ଏଇଟା ବଡ଼ ଗାଡ଼ି। ଏ ହେଉଛି କଥା ଆଉ। ତାପରେ ଏଇଟା ଆମର AC ଫ୍ଲୋଟା କାମ ତ ଦଉଛି।
ହଁ, ସବୁ କାମ ସବୁ କରୁଛି।
କାମ ସବୁ।
ଏଇଟା ହେଉଛି ଗ୍ଲାସ୍ ହୋଲ୍ଡର।
ଆରେ ବାহ!
ଏଇଟା ରେଡି ଜିନିଷ।
ଏ ଚାଙ୍ଗା ଜିନିଷରେ ଟେକ୍ନୋଲୋଜିଆ। ଆରେ ବଢ଼ିଆ ଜିନିଷଟା ତ ଏଇଟା। ଆଚ୍ଛା, ଏ ଗ୍ଲାସ୍ ମାନେ ଥଣ୍ଡା କେମିତି କିନ୍ତୁ ହବ?
ଥଣ୍ଡା ହବନି।
ଖାଲି ଆଉ ଧରିବା ପାଇଁ।
ହଁ, ଷ୍ଟାର୍ଟଟା ମାରୁନୁ।
ଆଚ୍ଛା, ମୁଁ ଟିକେ ଆଗକୁ ଦେଖିବା ଟିକେ ଷ୍ଟାର୍ଟ ମାରିକି। ହଁ, ରେଡ଼ି। ନଙ୍ଘା ସାଉଣ୍ଡ ହେଉଛି। ଗିୟର ଫିୟର ବକ୍ସ ଫକ୍ସ ହଲିବ ନାହିଁ ତ?
ନାଇଁ, କାଇଁ ହବ?
ପୁରା ଠିକ୍ ଠାକ୍ ତ? ଏ ହେଉଛି କଥା। ଗୀତ ବଜାଉନ ଟିକେ। ସାଉଣ୍ଡ ଫାଉଣ୍ଡ କିଛି କରିନ ବୋଧେ?
ସାଉଣ୍ଡ ଏଇଟା ଆମର ମ୍ୟୁଜିକ୍ ସିଷ୍ଟମ ଲାଗିଛି। ସୋନିର ନଏଜ ଜେନ୍ୟୁନ୍।
ନା, ସାଉଣ୍ଡ ମାନେ ମୁଁ କହୁଛି ଯୋଉ ଇଏ ସାଉଣ୍ଡଟା।
ନା, ସେଗୁରା କିଛି ସେଗୁରା ମତେ ଭଲ ଲାଗେ।
ସେଗୁରା କିଛି ମାନେ ସାଇଲେନ୍ସର ସାଉଣ୍ଡଟା?
ନା, ସେଗୁରା କିଛି ଲାଗେ।
ଆଚ୍ଛା, ଆଉ ଗୀତଟା ଖାଲି ବଜାଅ, ଆଉ ଶୁଣିବା କ'ଣ ହେଇଛି।
ଏଇଟା ନଏଜ ଲାଗିଛି ସୋନିର ଜେନ୍ୟୁନ୍ଟା। ତାପରେ ଆଗରେ ଦିଟା 6 ଇଞ୍ଚିଆ କମ୍ପୋନେଣ୍ଟ, ପଛରେ ଦିଟା 7 ଇଞ୍ଚିଆ କମ୍ପୋନେଣ୍ଟ।
ଭେଜରେ ବି ମିଳିଯିବ ପ୍ଲାଟର ମାତ୍ର 149।
ଏଇଟା କଣ ମୋରି ଭିଡ଼ିଓ ଚାଲିଲାଣି?
କ'ଣ କ'ଣ ଆଇଟମ୍ ରହିବ ଏଠି ଦେଖିଦିଅନ୍ତୁ।
ଆପଣଙ୍କ ଭିଡ଼ିଓ ସୁଟ୍ ହଉଛି ମାନେ ଆପଣଙ୍କର ହିଁ ଚାଲିବ ନା।
ଆଚ୍ଛା, ଯେ ଗୀତ କେମିତି ବଜେଇବ? ଆମରି ଗୀତ ବଜାଅ ତାହେଲେ। ସେଇଟା ନୁହଁ, ସେଇଟା ନୁହଁ, ସେଇଟା ମୋ ଗୀତ ନୁହଁ। କାଟ କାଟ କାଟ, ତଳକୁ ଯାଅ, ଆଉ ଟିକେ ତଳକୁ ଯାଅ, ଆଉ ଟିକେ ତଳକୁ ଯାଅ। ମୋ ଗୀତଟା ଟିକେ ତଳେ ଆସିବ। ଏଇଟା ମୋ ଗୀତ। ଦେଖୁନ, ଘୋଡ଼ା ପାଖରେ ମୁଁ ଠିଆ ହେଇନି?
ଏଇଟା ତ?
ହଁ, ସେ ପଛରେ ଦେଖ, ଘୋଡ଼ା ପାଖରେ ମୁଁ ଠିଆ ହେଇଛି, ଜାଣିପାରିଲ ତ?
ହଁ।
ଟିକେ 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 ଦେଖାଯାଉଛି ଆଉ।
ହଁ, ଥମ୍ବନେଲରେ ଏତେ କ୍ଲିୟର।
ସାମ୍ନାରେ ଟିକେ ଅଛି ଆଉ। ପୁରା ସ୍ମୁଥ ସାଉଣ୍ଡଟା ବଜ। ଚାଙ୍ଗା ଅଛି ଭାଇ। ମାନେ ଭାବନ୍ତୁ, 16 ବର୍ଷ ତଳ ଗାଡ଼ିରେ ବି ଚାରିଟା ଯାକ ପାୱାର ୱିଣ୍ଡୋ। ପୁଣି ଏଇଟା, ଓ, ଏଇଟା ନାହିଁ, କିନ୍ତୁ ଏଇଟା ଅଛି ୱିଣ୍ଡୋ ଲକ୍। ଚାଙ୍ଗା ଚାଙ୍ଗା ଫିଚର ଗୁଡ଼ା ଅଛି। ଏ ହେଉଛି କଥା ଆଉ। ରେଡ଼ି, ଲାଇଟ୍ଟା ଲଗେଇଲୁ। ହଁ, ଏଠୁ ବି ମୋବାଇଲରେ ତ ରିଫ୍ଲେକ୍ସନ୍ ଜଣାପଡ଼ୁନି, କିଛି ଜଣାପଡ଼ୁନି ମୋବାଇଲରେ। ଚାଙ୍ଗା ଲାଗୁଛି। ହଁ, ଦେଲୁ ଟିକେ। ରେଡ଼ି। କବାଟଟା ବନ୍ଦ କର, କବାଟଟା ବନ୍ଦ କର। ସାଇଡ଼। ତ କଥା ହେଉଛି ଯେ ଫାଇନାଲି ମୋ ଗାଡ଼ି କାମ ସରିଲା।
ସେ ଗାଡ଼ିରେ ଯେଉଁ ଆଗରେ ଯେଉଁ ଚାରିଟା ଲାଇଟ୍ ଲାଗିଲା ରେଡ଼୍ କଲର୍ର, ମୋତେ ସେଇଟା କାହିଁ ଭଲ ଲାଗୁନି। ଲଗେଇଦେଲି ଗୋଟେ ଏକ୍ସପେରିମେଣ୍ଟ କରିବା ପାଇଁ। ଆପଣମାନେ କୁହନ୍ତୁ ଭଲ ହେଇଛି କି ନାହିଁ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି ଯଦି ଆପଣ ଏପର୍ଯ୍ୟନ୍ତ ଆସିଛନ୍ତି। ଆଉ ଗାଡ଼ି ଯଦି କିଛି ବି କଷ୍ଟମାଇଜ୍ କରିବାକୁ ଚାହୁଁଛନ୍ତି, କିଛି ବି କାମ ଅଛି, ନର୍ମାଲ୍ ଡେଣ୍ଟିଂ ପେଣ୍ଟିଂ ହଉ କି କିଛି ବି ହଉ, ଫୁଲ୍ ଥ୍ରଟଲ୍ କଷ୍ଟମ୍ସ ଆମ ଶାହରୁଖ ଭାଇଙ୍କର, ଆପଣ ଯାଇକି ସେଠି କରିପାରିବେ। ପେଡ଼୍ ପ୍ରମୋସନ୍ ବିଲକୁଲ ବି ନୁହଁ, ଟଙ୍କାଟାର ମୁଁ ପ୍ରମୋସନ୍ କରୁନି, ନା ଏ ଫିଲ୍ମର କରୁଛି ନା ଶାହରୁଖ ଭାଇର କରୁଛି। ମୁଁ ଯାଇକି ସେଠି କାମ କରୁଛି, ମୋତେ ତାଙ୍କ କାମ ଭଲ ଲାଗୁଛି, ପିଲା ଜେନୁଇନ୍, କିଛି ଆପଣଙ୍କ ଗାଡ଼ିର ଏପଟ ସେପଟ ହେବାର ନାହିଁ। ଯାହା ଓଲଟି ଏପଟ ସେପଟ ମୋତେ କମ୍ପାନୀ ବାଲା କରିକି ଦେଇଥିଲେ, ମୋତେ ଶାହରୁଖ ଭାଇ ଠିକ୍ କରିଦେଲେ। ତ ସେଇଥିପାଇଁ ଯେହେତୁ ଜେନୁଇନ୍ ଲୋକ, ମୁଁ ଭାଇ ଜେନୁଇନ୍ ଲୋକଙ୍କୁ ସପୋର୍ଟ କରେ। ଏହା ହେଉଛି କଥା। ଲାଇକ୍, ସେୟାର, ସପୋର୍ଟ ଜଲ୍ଦି ଜଲ୍ଦି କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। 100ଟା କମେଣ୍ଟ ଯଦି ଆପଣ ଚାହୁଁଛନ୍ତି କି ମୁଁ କାଲି ହିଁ ଯାଇକି ଶିକାରର ରିଭ୍ୟୁ ଦିଏ, ଆଉ ଅନେଷ୍ଟ ରିଭ୍ୟୁ ଭାଇ ମୁଁ ଦେବି, କାହାଠୁ ଟଙ୍କାଟା ଖାଇନି, କାହାଠୁ ଟଙ୍କାଟା ଖାଇବିନି, ରିଭ୍ୟୁ ଅନେଷ୍ଟ ଦେବି। ରହିଲି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ଧକ୍ ଧକ୍ ଆମ କଟକ।